ଦୀର୍ଘ ଦିନର ଅପେକ୍ଷା ପ୍ରତୀକ୍ଷା ପରେ, ବହୁ ଆନ୍ଦୋଳନ, ରେଳରୋକ ଇତ୍ୟାଦି ପରେ ଆସନ୍ତାକାଲି 26 ତାରିଖ ଦିନ 11ଟା ବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆସନ୍ତାକାଲି କେନ୍ଦୁଆପଦା ରୋଡ଼ ଓଭରବ୍ରିଜ୍ ଶିଳାନ୍ୟାସ ହେବା ପାଇଁ ଯାଉଛି। ଆମେ ସମସ୍ତଙ୍କର ଇଚ୍ଛା ଥିଲା, ଲୋକମାନଙ୍କ ଭିତରେ ଚର୍ଚ୍ଚା ଥିଲା କେବେ ହେବ। 2020 ମସିହାରେ ମଧ୍ୟ ଟେଣ୍ଡର ହେଇଥିଲା। ରାଜ୍ୟ ସରକାରଙ୍କର କ୍ଲିୟରାନ୍ସ ନଥିବା କାରଣରୁ ବନ୍ଦ ରହିଲା। ପୁଣି ଦ୍ୱିତୀୟ ଥର ଟେଣ୍ଡର ହେଲା। ଆଉ ବହୁ ପ୍ରତୀକ୍ଷା ପରେ, ବହୁ ଅପେକ୍ଷା ପରେ ମଧ୍ୟ ଆସନ୍ତାକାଲି ଖୁସିର ଦିନ, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ଭାଇ ମୋଦିଙ୍କ କରକମଳରେ ଶିଳାନ୍ୟାସ ହେବା ପାଇଁ ଯାଉଛି। ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଏଥିରେ ଆମେ ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛୁ, ଅପେକ୍ଷା ରଖୁଛୁ। ସମସ୍ତେ କାଲି କେନ୍ଦ୍ରାପଡ଼ା ରେଳ ଷ୍ଟେସନରେ ସମସ୍ତେ ପହଞ୍ଚିବେ। ଭର୍ଚୁଆଲ ଶିଳାନ୍ୟାସ ହେବ, ସେଥିରେ ସମସ୍ତେ ଯୋଗ ଦିଅନ୍ତୁ। ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ଅନୁରୋଧ କରୁଛୁ, ଅପେକ୍ଷା ରଖୁଛୁ। ଇଏ ଦୀର୍ଘ 2010ରେ ଇଏ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆମର ବର୍ତ୍ତମାନର ରାଜ୍ୟ ସଭାପତି ମାନନୀୟ ମନମୋହନ ଭାଇଙ୍କ ନେତୃତ୍ୱରେ ରେଳରୋକ ଆରମ୍ଭ ହୋଇଥିଲା 2010ରେ। ରେଳରୋକ ଆନ୍ଦୋଳନରେ ଭାଗ ନେଇଥିବା ଏଠି ଆମର ସୁଧାକର ଭାଇ ବି ଅଛନ୍ତି, ଆଜି ବି କେସ୍ରେ ସେ ଅଛନ୍ତି। ଏଠି ଆମର ସାମ୍ବାଦିକତା କରୁଥିବା ଅକ୍ଷୟ ଭାଇ, ଅକ୍ଷୟ ଦାସ ବି ଅଛନ୍ତି। ଏ ସମସ୍ତେ ସେତେବେଳେ ଭାଗ ନେଇଥିଲେ। ଅକ୍ଷୟ ସାହୁ ଜିଲ୍ଲା ସଭାପତି, ସେ ବି ଆସନ୍ତାକାଲି ଆସିବେ। ଏ ବହୁ କାର୍ଯ୍ୟକର୍ତ୍ତା ସେଥିରେ କେସ୍ରେ ଆଜି ବି ଅଛନ୍ତି। ଯାହା ହଉ, ଦୀର୍ଘ ଦିନ ପରେ ଆଜି ଆମର ମନସ୍କାମନା ପୂର୍ଣ୍ଣ ହୋଇଛି। ଆଉ ମୁଁ ଯେତେବେଳେ PSC କମିଟିର ମେମ୍ବର ଥିଲି, ସେହି ସମୟରେ ମୁଁ ଚେୟାରମ୍ୟାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲି। ଚେୟାରମ୍ୟାନ୍ ଆସିଥିଲେ କେନ୍ଦ୍ରାପଡ଼ା ଷ୍ଟେସନକୁ। କେନ୍ଦ୍ରାପଡ଼ା ଷ୍ଟେସନର ଯେଉଁ ଅବସ୍ଥା ଦେଖିଲେ, ସେ ବହୁତ ଦୁଃଖ ପ୍ରକାଶ କଲେ। ଆଉ ବର୍ତ୍ତମାନ କେନ୍ଦ୍ରାପଡ଼ା ଷ୍ଟେସନରେ କାମ ଚାଲିଛି। ପ୍ଲାଟଫର୍ମ ନଥିଲା, କେବଳ ଟିକେଟ୍ ଘରଟିଏ ଥିଲା। ଜିଏମ୍ଙ୍କ ଭାଷାରେ କେବଳ ଟିକେଟ୍ ଘରଟିଏ ଥିଲା, ଆଉ କିଛି ନଥିଲା। ବର୍ତ୍ତମାନ ପ୍ଲାଟଫର୍ମ ତିଆରି ଚାଲିଛି, କେନ୍ଦ୍ରାପଡ଼ା ଷ୍ଟେସନର ଘର ତିଆରି ଚାଲିଛି, ୱେଟିଂ ରୁମ୍ ଚାଲିଛି। ଫ୍ଲାଏଓଭର ଆସନ୍ତାକାଲି ଶିଳାନ୍ୟାସ ହେବ। ତେଣୁ କେନ୍ଦ୍ରାପଡ଼ା ଷ୍ଟେସନରେ ପୁଣି ଭବିଷ୍ୟତରେ କେମିତି ଦିଲ୍ଲୀ ଲିଙ୍କରେ ଗୋଟିଏ ଟ୍ରେନ୍ ଅଟକିବ ଆଉ କଲିକତା ଲିଙ୍କରେ ଗୋଟେ ଟ୍ରେନ୍ ଅଟକିବ, ସେ ଚେଷ୍ଟା ଚାଲିଛି ଆଉ ଅଟକିବ ମଧ୍ୟ, ରେଳମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତାକାଲି କାର୍ଯ୍ୟକ୍ରମରେ ଦିଲ୍ଲୀରେ ଦୁଇ ଜଣ ରାଷ୍ଟ୍ରମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଆମର ଅଶ୍ୱିନୀ ବୈଷ୍ଣବଜୀ, ଏ ସମସ୍ତେ ରହିବେ। ଆଉ ସମସ୍ତ ଜନସାଧାରଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ। କେନ୍ଦ୍ରାପଡ଼ା ଷ୍ଟେସନର ଯେଉଁ କାର୍ଯ୍ୟକ୍ରମ କାଲି 10ଟା ବେଳେ ରଖାହେଇ, ସମସ୍ତେ ପହଞ୍ଚିବେ। ଠିକ୍ 11ଟା ବେଳେ ଶିଳାନ୍ୟାସ ସୁଇଚ୍ ଅନ୍ କରିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ।